ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, 2 ସେକେଣ୍ଡ ମଧ୍ୟରେ ଦଶମିକ ଥାଇକିରି ଯେମିତିକି 22.09, ସେମିତି 31.36, 0.6561, ଏହିଭଳି ସଂଖ୍ୟା ଗୁଡ଼ିକର କେମିତି ଆମେ ବର୍ଗମୂଳ 2 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିବା। ତ ଆପଣମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷାରେ ଏବଂ ସ୍କୁଲ ପରୀକ୍ଷାରେ ବର୍ଗମୂଳ ନିଶ୍ଚିତ ଆମେ କ'ଣ ଟ୍ରାଡିସନାଲ, ଯାହାକି ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିଖିଥାଉ, ସେହି ଟ୍ରିକ୍ରେ ନିର୍ଣ୍ଣୟ କରିଥାଉ ଏବଂ ସମୟ ପଳେଇ ଯାଇଥାଏ। କିନ୍ତୁ କମ୍ପିଟେଟିଭ୍ ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷା ମାନଙ୍କରେ ଅତି କମ୍ ସମୟ ମଧ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ସେଥିପାଇଁ ଆଜି ମୁଁ 2 ସେକେଣ୍ଡ ମଧ୍ୟରେ କେମିତି ଏମିତିକିଆ ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ, ତାର ଟ୍ରିକ୍ ନେଇ ଆସିଛି। ଏହାର ପୂର୍ବରେ ମୁଁ ତ ସିଧାସଳଖ ସଂଖ୍ୟା, ଯେମିତି ଦଶମିକ ନଥିବ ଆଉ ସେଇ ସଂଖ୍ୟାର 4 digit, 3 digit, 2 digit ଏବଂ 5 ଡିଜିଟ୍, ଏଇଭଳି ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିବାର ଟ୍ରିକ୍ ତ ଦେଇସାରିଛି। ତାହା ବି ଆପଣମାନେ ବହୁତ ବହୁତ ପରିମାଣରେ ଦେଖିଛନ୍ତି। ଆଉ ବର୍ତ୍ତମାନ ଆଜି ଦେଖନ୍ତୁ, ଏହିଭଳି ସଂଖ୍ୟା ମାନେ ଦଶମିକ ଥାଇକିରି ବର୍ଗମୂଳ କେମିତି ନିର୍ଣ୍ଣୟ କରାଯିବ, ତାହାର ବିନ୍ଦାସ ଏବଂ ଅତ୍ୟନ୍ତ ଆମେଜିଂ ଟ୍ରିକ୍ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଲକ୍ଷ୍ୟ କରନ୍ତୁ ଯେ 1ର ସ୍କୋୟାର 1, 9ର ସ୍କୋୟାର ମାନେ 9 ନୂଆ 81, 81। ତା ମାନେ ମୁଁ ଏମିତି ଲେଖିବାର ଅର୍ଥ ହେଉଛି କ'ଣ? ଆକୁ ମୁଁ ପେୟାର ପେୟାର କରିଦେଇଛି ଯେ ଏକକ ଘରେ 1 ଥିବ। ଏବେ 9ର ସ୍କୋୟାର କ'ଣ? 9 ନୂଆ 81, ଏକ ଘରେ 1 ଅଛି। କ୍ଲିଅର? ତାପରେ ଦେଖ, 2, 2ର ସ୍କୋୟାର ମାନେ 2 ଦୁଗୁଣେ 4, 4 ପୁଣି 8 ଅଷ୍ଟା 64, ତ 4 ଏକ ଘରେ ଅଛି। ତ ଏହିଭଳି 3 ତିରିକି 9, 7 ସତା 49, 9 9, ମାନେ ଏକକ ଘରେ 9 ଅଛି। ତ 5 କଥା ତ ଛାଡ଼ନ୍ତୁ। ତାପରେ 4 ଚଉକ 16, 6 ଅଛି, ପୁଣି 6 ଛକ 36, 6 ଅଛି। ଏକକ ଘରେ 6 ଥିବା ଦରକାର, ଏକକ ଘରେ 9 ଥିବା ଦରକାର, ଏକକ ଘରେ କ'ଣ 4 ଥିବ, 1 ଥିବ, ଏହିଭଳି ଥିବା ଦରକାର। ଓକେ, ତ ଏଇଟାକୁ ମୁଁ ପେୟାର ପେୟାର କରିଦେଇଛି ଏଇଥିପାଇଁ ଯେ ଆପଣମାନେ କ୍ଲିଅରରେ ବୁଝିପାରିବେ ବୋଲି। ତ ଚାଲନ୍ତୁ, ତ ଗୋଟେ ବିଷୟ ମୁଁ କହିଦେବାକୁ ଚାହୁଁଛି ଯେ ଯେକୌଣସି ସଂଖ୍ୟାର ଆମେ ଯଦି ସ୍କୋୟାର ନିର୍ଣ୍ଣୟ କରିବା, ତାହେଲେ ସେଇଟା ଏକକ ଘରେ 2 ନଥିବ, 3 ନଥିବ, 7 ନଥିବ, 8 ନଥିବ। ଆପଣ ଟିକେ ମାନେ ଦେଖନ୍ତୁ, ଆଇଡ଼ିଆ ପକାନ୍ତୁ ଯେ ଯେକୌଣସି ସଂଖ୍ୟାର ଆମେ ଯଦି ସ୍କୋୟାର ନିର୍ଣ୍ଣୟ କରିବା, ଏକ ଘରେ 2 ନଥିବ, 3 ନଥିବ, 7 ନଥିବ, 8 ନଥିବ। ଓକେ, ରହିବ ବି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦଶମିକ ସଂଖ୍ୟା ଗୁଡ଼ିକର ଆମେ କ'ଣ ବର୍ଗମୂଳ ନିର୍ଣ୍ଣୟ କରିବା, ତାହା ବି 2 ସେକେଣ୍ଡରେ କେମିତି ଦେଖନ୍ତୁ। ଧରି ନିଆଯାଉ ଅଣ୍ଡର ରୁଟ୍ 31.36, ଆକୁ ଆମେ କେମିତି 2 ସେକେଣ୍ଡ ଭିତରେ ଆର ବର୍ଗମୂଳ ନିର୍ଣ୍ଣୟ କରିପାରିବା। ତ ସପୋଜ ଏଠି ଦେଖନ୍ତୁ ଯେ ଏକକ ଘରେ 6 ଅଛି। ଯଦି ଏକକ ଘରେ 6 ଅଛି, ଆମେ ଏଇ ଯେଉଁ ଟେବୁଲଟା ମୁଁ ନେଇ ଆସିଛି, ଏଇଟା ଆମେ ମାଇଣ୍ଡରେ ରଖିଥିବା। ଏଇଟା ତ କେଉଁ କେଉଁ ସଂଖ୍ୟାରେ 6 ଏକ ଘରେ ଆଇବ? 4 ଚଉକୁ 16, ତାପରେ ଆଉ ଗୋଟେ ସେ 6 ଛକ 36। ଏଇଟା କ'ଣ ଦେଖିବାକୁ ପଡ଼ିବ କି? ଦେଖିବାକୁ ପଡ଼ିବ ନାହିଁ। ତ ଗୋଟିଏ ହେଲା 4, ଆଉ ଗୋଟିଏ 6। ଓକେ, ତ ବର୍ତ୍ତମାନ ଆମେ ଏହାର କାମ ଶେଷ, 36ର କାମ ଶେଷ, ମାନେ 36ର। ତ ବର୍ତ୍ତମାନ 31 କାମକୁ ଆସି ଦେଖନ୍ତୁ। ତ ଏବେ ଇଏ ହେଉଛି 31, 31ର ଜଷ୍ଟ ପଛ ସ୍କୋୟାର କିଏ? 10, ଜଷ୍ଟ ପଛ ସ୍କୋୟାର ହେଉଛି 5 ପଞ୍ଚା 25, ତ 5 ଲେଖିଦେବା, 5 ପଞ୍ଚା 25। ତ ଜଷ୍ଟ ଆଗକୁ ସ୍କୋୟାର କେତେ? 6 ଛକ 36, 6 ଲେଖିଦେବା। ଓକେ, ତ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେବା, 5 ଛକ 30। ତ 31 ଆଉ 30 ମଧ୍ୟରେ କିଏ ବଡ଼? ଓକେ, ତ 31 ବଡ଼ ହେଇଯାଉଛି। 31 ଯଦି ବଡ଼, ତାହେଲେ ଆମେ ଏଇଠିରୁ ବଡ଼ ସଂଖ୍ୟାକୁ ବାଛିଦେବା। ମାଇଣ୍ଡକୁ ରଖନ୍ତୁ, ବଡ଼ ସଂଖ୍ୟା 31 ବଡ଼। ଯଦି ଏଇଠି ସଂଖ୍ୟା ତଳର ସଂଖ୍ୟା ଯଦି ବଡ଼ ହେଇଥାନ୍ତା, ତାହେଲେ ଛୋଟ ସଂଖ୍ୟାକୁ ବାଛିବା। ତ 31 ବଡ଼, ତେଣୁକି 6ଟାକୁ ନେଇଯିବା, 6। ତାପରେ ଇଏ ଏପଟ ସାଇଡ଼୍ରେ ଜଷ୍ଟ 31 ଜଷ୍ଟ ପଛକୁ ମାନେ ସ୍କୋୟାର କିଏ? 5 ପଞ୍ଚା 25, 5, ତା ଏଇଟାକୁ ନେଇଯିବା। ତା ମାନେ ସବୁବେଳେ ଆଖି ବୁଜିକିରି ଏକାନିର ସଂଖ୍ୟା ମାନେ ଜଷ୍ଟ ପଛ ସଂଖ୍ୟାର ସ୍କୋୟାରଟାର ନମ୍ବରଟାକୁ ଆମେ ନେଇଯିବା ଆଖି ବୁଜିକି। ସିଧାସଳଖ ଯଦି ଆମେ ଲେଖିବାକୁ ଗଲେ, ଆମେ ସିଧା ଜାଣିଗଲେ କ'ଣ, ଯେତେବେଳେ ମୂଳକୁ ଯିବା, ଦେଖନ୍ତୁ ସିଧାସଳଖ ଦେଖନ୍ତୁ, ଫଟାଫଟ କାଢ଼ିବା ପାଇଁ 4 ଗୋଟେ, 4 ଚଉକ 16, ତାପରେ 6 ଛକ 36 ଜାଣିଗଲେ। ଆମେ ସିଧାସଳଖ କ'ଣ କରିବା? ଇଏ 31 ଜଷ୍ଟ ପଛକୁ କେତେ? 5 ପଞ୍ଚା 25, ତାହେଲେ 5 ଗୋଟେ ପାଇଗଲେ, 5 ପ୍ରଥମ ଦଶକ ଘର ସଂଖ୍ୟା ପାଇଗଲେ। ଓକେ, ତ ତାପରେ କ'ଣ କରିବା? ଆର ଆଗକୁ ଜଷ୍ଟ ସ୍କୋୟାର କିଏ? 6 ଛକ 36, 6। ଓକେ, ପାଇଗଲେ। ତ ଏଇଟା ଆଉ ଏଇଟା ଗୁଣିଦେବା, ଇଏ ହେଲା କେତେ? 6 ତିରିକି 6 ପଞ୍ଚା 30। ତ 31 ଆଉ 30 ମଧ୍ୟରେ ବଡ଼ କିଏ? 31 ବଡ଼। ତାହେଲେ ଏଠି ବଡ଼ ସଂଖ୍ୟା କିଏ ବାଛିବା? 4 6 ଭିତରେ ବଡ଼ କିଏ? 6। ତ 6 ଲେଖିଦେବା। ଇଏ ହେଲା 56। ତ ଦଶମିକ ଦୁଇଟି ସଂଖ୍ୟା ପରେ ଯଦି ଅଛି, ତାହେଲେ ଗୋଟିଏ ସଂଖ୍ୟା ପରେ ଦଶମିକ ଦେଇଦେବା। 5.6, ଏଇଟା ହେଉଛି ୟାର ବର୍ଗମୂଳ। ବର୍ତ୍ତମାନ ଆସିଗଲା। ଓକେ, ତ ଯଦି ମନେକର ଚାରିଟା ସଂଖ୍ୟା ପରେ ଦଶମିକ ଥାନ୍ତା, ତାହେଲେ ଦୁଇଟା ସଂଖ୍ୟା ପରେ ଦଶମିକ ନେଇଯିବା। ତ ଦେଖ, ନେକ୍ସଟ ଏଇଟାକୁ କ୍ଲିୟର କରିବା ପାଇଁ ଆଉ ଗୋଟିଏ ସଂଖ୍ୟା ନେଉଛି। ଦେଖନ୍ତୁ, 22.09 under root। Okay, ତ ଆର ବର୍ଗମୂଳ ଆସିବ କେମିତି? ତ ମୁଁ କହିଥିଲି ପୂର୍ବ ଭଳି ଏଇ ଟେବୁଲ ଆମେ କିଛି ଆବଶ୍ୟକ ନାହିଁ, ମୁଁ ବୁଝିବା ପାଇଁ ଲେଖିଦେଇଛି, ମାଇଣ୍ଡରେ ଥିବ। ତ ଏକକ ଘରେ 9, 3 ତିରିକି 9, ଏକ ଘରେ 9 ଅଛି। ତାପରେ 7 ସତା 49, ଏକ ଘରେ 9 ଅଛି। ଦେଖିବାକୁ ପଡ଼ିବ ନାହିଁ ସେଟା କେଉଁଟା, ଏଇଟା ଏଇ ଟେବୁଲଟା କଥା କହିଛି। ଓକେ, ତ ଏଇଠି ତ 3 ଗୋଟେ ପାଇଲେ, ଆଉ ଗୋଟେ କେତେ? 7 ଗୋଟେ ପାଇଗଲେ। କ୍ଲିଅର? ତ ଏକକ ଘରେ ଏଇ ଦୁଇଟା ଭିତରୁ କାହାକୁ ରଖିବା, ତା ସେଇଥିପାଇଁ ଆମକୁ କ'ଣ କରିବା? ଏଇଟା ଭୁଲି ଯାଇକି ଏଇଠିକି ପଳେଇ ଆସେ। 22ରେ ଜଷ୍ଟ ପଛକୁ କିଏ ସ୍କୋୟାର? 4 ଚଉକୁ 16, ଗୋଟେ 4 ଗୋଟେ ପାଇଲେ, ତାମାନେ ଦଶକ ଘରର ସଂଖ୍ୟା 4 ପାଇଗଲେ। ଏଇ ଦୁଇଟା ଭିତରୁ କାହାକୁ ନେବା ଏଇଟା ଜାଣିବା ପାଇଁ ହେଲେ ଆମକୁ କ'ଣ କରିବା? 4 ଜଷ୍ଟ 22ର ଜଷ୍ଟ ଆଗକୁ 5 ପଞ୍ଚା 25। ଓକେ, ତ ଏଇ ଦୁଇଟାକୁ ଗୁଣିଦେବା, 4 ପଞ୍ଚା 20। ତ 22 ଆଉ 20 ଭିତରେ ବଡ଼ କିଏ? 22 ବଡ଼। ଯଦି 22 ବଡ଼, ତାହେଲେ ଏଇଠାରୁ ବଡ଼ ସଂଖ୍ୟା ନେଇଯିବା, 7। ଓକେ, 47 ହେଲା। ତ ଏବେ ଦୁଇଟି ସଂଖ୍ୟା ପରେ ଦଶମିକ ଅଛି, ତେଣୁକରି ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବା। ତ ଇଏ ହେଇଗଲା ଆନ୍ସର। ତ ଆଉ ଗୋଟେ ଡିଫିକଲ୍ଟ ସଂଖ୍ୟା ଦେଖନ୍ତୁ, ଅଣ୍ଡର ରୁଟ୍ 0.6561। ଓକେ, ତ ଆର ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ଫଟାଫଟ? ତ ଦେଖନ୍ତୁ, ଇଏ ଏକକ ଘରେ କିଏ ଅଛି? 1 ଅଛି। ତାହେଲେ ଏଇଠୁ ଟେବୁଲ ନ ଦେଖିକିରି ଯିଏ ବି କହିପାର, 1ର ସ୍କୋୟାର 1, ତାପରେ ଆଉ କାହାର? 9 ନୂଆ 81। ଓକେ, ତ ଗୋଟିଏ ହେଲା 1, ଆଉ ଗୋଟେ 9 ପାଇଗଲେ। ତ ଏବେ ବର୍ତ୍ତମାନ ଜଷ୍ଟ ପଛକୁ ଆସିବା। ପଛକୁ ତ 0 ଅଛି, ଏଇଠି କ'ଣ କରିବା? ନାଇଁ, 0 କଥା ଭୁଲି ଯାଆନ୍ତୁ, ଏଇଠିକି ପଳେଇ ଆସନ୍ତୁ, 65କୁ ପଳେଇ ଆସିବା। ଓକେ, ତ 65କୁ ପଳେଇ ଆସିଲେ କ'ଣ ହେଉଛି? ଜଷ୍ଟ 65ରୁ ବେକ୍ ପଛକୁ, ପଛର ସ୍କୋୟାର କିଏ? 8 ଅଷ୍ଟା 64, 8 ଗୋଟେ ପାଇଗଲେ। ତାମାନେ ଦଶକ ଘରର ସଂଖ୍ୟା 8 ଗୋଟେ ପାଇଗଲେ। ତାପରେ 1 ଆଉ 9 ଭିତରୁ କାହାକୁ ନେବା ଏଠିକି ଜାଣିବା ପାଇଁ ହେଲେ ଜଷ୍ଟ 65ରୁ ଜଷ୍ଟ ଆଗକୁ ସ୍କୋୟାର କିଏ? 9 ନୂଆ 81, 9। ଓକେ, ଏଇ ଦୁଇଟା ମଧ୍ୟରୁ ଆମେ ଗୁଣିଦେବା, 9 ଅଷ୍ଟା 72। ଓକେ, 72 ହେଲା ପରେ ଆମେ ଦେଖିବା ଯେ ଏଇ 65 ଆଉ 72 ମଧ୍ୟରେ କିଏ ବଡ଼? 65 ସାନ, 72 ବଡ଼। ତାମାନେ ତଳର ସଂଖ୍ୟା ବଡ଼ ହେଇଗଲା, ତେଣୁକରି ଆମେ ଆଖି ବୁଜିକିରି ସାନ ସଂଖ୍ୟା ଏଠିକି ନେଇଯିବା। କ୍ଲିଅର? ତାପରେ କ'ଣ ଅଛି? ଦଶମିକ ଅଛି। ତ ଦଶମିକ ଏଇଠି ଦେଇଦେବା। ଏଠି କେତେଟା ସଂଖ୍ୟା ପରେ ଦଶମିକ ଅଛି? ଚାରିଟା ସଂଖ୍ୟା ପରେ ଦଶମିକ ଅଛି। ତ ଚାରିଟା ସଂଖ୍ୟାର ହାଫ୍ କେତେ? 2। ତାହେଲେ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇ ଦେଇକିରି ଏଇ ଜିରୋଟାକୁ ଜିରୋ ଏଠି ବସେଇ ଦେବା। ଇଏ ହେଲା ବର୍ଗମୂଳ। ଆରାମସେ ଏଇଟାକୁ ମାଇଣ୍ଡଲି କରିବାକୁ ପଡ଼ିବ, ଭାବିକିରି। ଏଇଠି ଭାବିକି କରିଦେଲେ ଆରାମସେ 2 ସେକେଣ୍ଡ ଭିତରେ ହେଇଯିବ। ମୁଁ ବୁଝାଉଛି ବୋଲି ଆପଣଙ୍କୁ ଲାଗୁଛି ଏତେ ସମୟ, ଘଣ୍ଟାଟେ ବି ଲାଗିବ ବୁଝେଇଲେ, ଯେଉଁଟାକି 2 ସେକେଣ୍ଡ ଉତ୍ତର ବାହାର କରାଯିବ, ତାକୁ ବୁଝେଇବା ପାଇଁ ଘଣ୍ଟାଟେ 2 ଘଣ୍ଟା ବି ଲାଗିପାରେ। ତ ସେଥିପାଇଁ ବୋଲି ମୁଁ ଆକୁ ବୁଝେଇଲି, ଯାହା ମିନିଟ୍ ଲାଗିଲା। କିନ୍ତୁ ବର୍ତ୍ତମାନ ଆପଣ ଅଭ୍ୟାସ କରିବା ଆରମ୍ଭ କରନ୍ତୁ, 2 ସେକେଣ୍ଡ ଭିତରେ ଆରାମସେ ବାହାର କରିଦେଇ ପାରିବେ ତାର ଆନ୍ସର। ତ ଚାଲନ୍ତୁ, 3 ଡିଜିଟ୍ ନମ୍ବର ଗୋଟେ ନେଇକି ଦେଖେଇ ଦେଉଛି। ସପୋଜ 784ର ବର୍ଗ ନିର୍ଣ୍ଣୟ କରିବା। ଓକେ, ତ କେମିତି? ଏଇଠି ଜଷ୍ଟ 4 ଯଦି ଅଛି, 4 କିଏ କିଏ ଆସିବ ଦେଖନ୍ତୁ। 4 4 ଥାଇକିରି କିଏ? 2, 2ର ସ୍କୋୟାର 4 ନାଇଁ କି? 2ର ଏଇଠି ଗୋଟେ। ଓକେ, ଏଇଟା ପାଇଯିବା। ତ 4 ଗୋଟେ, ଆଉ ଗୋଟେ କିଏ? 64, 8 ଅଷ୍ଟା 64 ନାଇଁ କି? 8। ଓକେ, ଏଇ ଦୁଇଟା ପାଇଗଲେ। ତ ଏଇଟା ଆମେ ମାଇଣ୍ଡଲି କରିବା। ତାପରେ କ'ଣ? ଇଏ କାମ ସରିଗଲା, 7କୁ ପଳେଇବା। 7କୁ ପଳେଇ, 7ର ଜଷ୍ଟ ପଛର ସ୍କୋୟାର କିଏ? 3 ତିରିକି 9 ନାଇଁ କି? ନା, ବଡ଼ ହେଇଗଲା, 7 ଠାରୁ ବଡ଼ ହେଇଗଲା। 3 ତିରିକି 9, 2 ଦୁଗୁଣେ 4, ତାପରେ 3 ତିରିକି 9। ତ ଏଇ ଦୁଇଟେ ପାଇଗଲେ। ଓକେ, ତାପରେ ଏଇ 2 ଆଉ 3କୁ ଗୁଣିଦେବା, 3 ଦୁଗୁଣେ 6। ତ 7 ଆଉ 6 ମଧ୍ୟରେ ବଡ଼ କିଏ? 7 ବଡ଼। ତାହେଲେ ଏଠୁ ବଡ଼ ସଂଖ୍ୟା ଏଠିକି ନେଇଯିବା, ଏଠିକି 8 ଥୋଇଦେବା। ଇଏ ହେଲା ବର୍ଗମୂଳ। କେମିତି ଲାଗିଲା? ଏଇଟାକୁ ମାଇଣ୍ଡଲି ଆମକୁ କରିବାକୁ ପଡ଼ିବ। କିଛି କିଛି ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି, ହଁ, 2 ସେକେଣ୍ଡର ଆପଣ ତ କଲାବେଳକୁ 20 ମିନିଟ୍ ଲାଗିଲା। ହସର କଥା ସେଇଟା, ଯିଏ ବି ହସିଦେବ। ମାନେ ସେମିତି ହୁଏ କି? 2 ଘଣ୍ଟା ବି ଲାଗିବ ବୁଝେଇବା ପାଇଁ।
ଯେଉଁଟା ଯେତେ ସହଜରେ କଢ଼ାଯିବ, ତାକୁ ସେତେ ସମୟ ଲାଗିବ ବି। ତ ଠିକ୍ ଅଛି, ତ ଆଜିର ଏହି ମାନେ ବର୍ଗମୂଳ ନିର୍ଣ୍ଣୟ କରିବାର ଟ୍ରିକ୍ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ଆଉ ମୋତେ ଇନକରେଜ୍ କରିବା ପାଇଁ ଲାଇକ୍ ବଟନ୍ ଏବେ ହିଁ ଦବାଇ ଦିଅନ୍ତୁ। ଆଉ ଯଦି ହେଉଛି ତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଡିସଲାଇକ୍ ମାରିବାର ଅଛି, ନୋ ପ୍ରୋବ୍ଲେମ୍, ଡିସଲାଇକ୍ ମାରିଦିଅନ୍ତୁ। ତ ଯଦି ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ, ଆଗକୁ ଆଉ ଅଧିକରୁ ଅଧିକ ଏଇଭଳି ଟ୍ରିକ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ବଜାଇବାକୁ ଭୁଲନ୍ତୁ ନାହିଁ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। Thank you.